ବସାଇଲେ ପଡ଼ିଦେ, ତଥାପି ମୋ ଜୁଇ ପାଉସ କହିବ ମୋ ଭଉଣୀକୁ ମୁଁ ବଦନାମ କରିନି। ଏ ବୋଉ, ବୋଉ, ଆମର ପୁରା ଗରିବ ଘର ଲୋ, ସବୁଦିନ ଆମ ଚୁଲିକୁ ହାଣ୍ଡି ଯାଏନି। ଯେ କାମ କରି ଘର ଚଳାଏ, ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢ଼ାଏ, ଆମକୁ ପଢ଼ାଏ। ମୋତେ ପଢ଼ିବା ପାଇଁ ଯେଉଁ ଟଙ୍କା ଦିଏ, ସେ ଟଙ୍କାରୁ ମୁଁ କିଛି ରଖି ୟା ପାଇଁ ନୂଆ ଡ୍ରେସ୍ କିଣୁଥିଲି। କାହିଁକି ଜାଣିଛୁ? ପଡ଼ିଲା ଝିଅଟା ଚିରାଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ଏ ବୋଉ, ନିଜେ ଚିରାଫଟା ପିନ୍ଧି ଯାହାକୁ ମୁଁ ନୂଆ ପିନ୍ଧଉଥିଲି, ତା ଇଜ୍ଜତ ମୁଁ କେମିତି ନେଇଥିଲି ବୋଲି ତୁ ଭାବୁଛୁ କେମିତି ଲୋ?
ରେ ସଖା, ରେ କଣ ହେଇଛି କିରେ? କାନ୍ଦୁଛୁ କାହିଁକି ରେ?
ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି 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 ଛି, ଏ ଭାଇ, ଏଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲୁ।
କଣ କହୁଛୁ ତୁ?
ମୁଁ ଠିକ କହୁଛି। ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣକୁ କଳଙ୍କିନୀ ସଜାଇ ଦେଇଛି।
ତା ହୋସ ଆସୁନି।
ମୁଁ କିଛି ଜାଣିନି।
କଥା କହରେ ରେ, ମୁଁ ତୋ ଜେଜେ ଡାକୁଛି ଗୋଟେ। ଆରେ ପାଣିଆ, ତାକୁ ଚେତା କର। ଏ କୃଷ୍ଣ, ଏ ରକ୍ତି ରେ, ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ କଳଙ୍କ ଲଗେଇ ଦେ ନା ରେ, ତା ନହେଲେ ବଡ଼ ଦେଉଳ ଭୁଷୁଡ଼ି ପଡ଼ିବ, ରତ୍ନ ସିଂହାସନ ଭାଙ୍ଗିଯିବ, ବଡ଼ ଦାଣ୍ଡ ମରୁଭୂମି ପାଲଟିଯିବ।
ଆଉ ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରିଛି, ତାପରେ କଣ କରିବ ତମେ?
କୁକୁର ଭଳିଆ ପିଟି ପିଟି ଏ ଜଗାକୁ ଘରୁ ବାହାର
ବାହାର କର ତାକୁ।
ଧରା ପଡ଼ିଯିବ ଏଇଠି। ଦୋଷୀ ଧରା ପଡ଼ିବ, କହିବନି କି ଛା।
ନାଇଁ, ମୁଁ ସେ ବାଘ ହରିଣୀ ଖେଳ ଖେଳିବିନି, ଖେଳିବିନି ମୁଁ। ନାଇଁ, ଛାଡ଼ି ଦିଅ ମତେ, ବଞ୍ଚାଅ ମତେ କହୁଛି, ଛାଡ଼ ମତେ, ବଞ୍ଚାଅ ମତେ।
ଆରେ, ଏଠି ବାଘ ଖାଇ ଆମେ ସମସ୍ତେ ମଣିଷ ମାନେ ଠିଆ ହେଇଛେ।
ନାଇଁ, ନାଇଁ, ଇଏ ବାଘ, ସିଏ ବାଘ, ସିଏ ବାଘ, ସିଏ ବାଘ, ଇଏ ବାଘ, ସିଏ ବାଘ, ମଣିଷ କେବଳ। ମଣିଷ କେବଳ ତୁ। ମତେ ଟିକେ ତୁ କୋଳ ପାଖକୁ ଆଉଛି ରେ, ମତେ ଖାଇଯିବେ, ଖାଇଯିବେ ମତେ।
ଏଇ ଦେଖ, ସମସ୍ତେ ଆଖି ପୁରେଇ ଦେଖ, ବଳିଲା ଝିଅଟା କେମିତି ଛାତିରେ ଆଉଜି ହେଇ ପଡୁଛି, ସମସ୍ତେ ଦେଖ।
ତମେ ମାନେ ସିନା ଆଜି ଦେଖୁଛ, ଏମିତି ପିଲା ମୁଁ ସବୁଦିନ ଦେଖୁଛି ବଙ୍ଗଳା ଭିତରେ ଛାତିକି ଛାତି ଯୋଡ଼ା ଯୋଡ଼ି ହେଇକି, ମୁହଁକୁ ମୁହଁ ଭିଡ଼ା ଭିଡ଼ି ହେଇକିରି କେତେ କ'ଣ ଘଟଣା ଘଟଉଛନ୍ତି।
ଆଚ୍ଛା, ମୁଁ ଠିକ ବୁଝିପାରୁଛି ଏ କୃଷ୍ଣା ସବୁବେଳେ କାହିଁକି ଜଗା ଜଗା ହେଇ ପାଗଳି ହୁଏ। ଆରେ ତାରି ସାଙ୍ଗରେ ଖାଇବ, ତାରି ପାଖରେ ଶୋଇବ, ସବୁ ମୁଁ ଆଜି ବୁଝିପାରୁଛି। କଣ ସବୁ ତ ଜାଣିଲ, ସବୁ ତ ଶୁଣିଲ, ଏବେ ତମେ କୁହ, ଏ ଦି ଜଣଙ୍କ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ, ଠିକ ଜଗା ସୁଭଦ୍ରାଙ୍କ ପରି। ଆରେ ସ୍ୱୟଂ ଜଗନ୍ନାଥ ମହାପୁରୁ ଯଦି ଭଉଣୀ ସୁଭଦ୍ରାଙ୍କୁ ସବୁବେଳେ ପାଖରେ ରଖିପାରିଲେ, ଜଗା ପାଖରେ କୃଷ୍ଣ ଶୋଇଗଲା, ଅପରାଧ ରହିଲା କୋଉଠି? ଆରେ ଜଗା କୃଷ୍ଣର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ।
ଆ ଦେହରେ ପାପର ସମ୍ପର୍କ କିଛି ନାହିଁ। ତାହେଲେ ଦେଖିଲ।
ଜେଜେ, ଜେଜେ, ମୁଁ ଏ ବିଷୟରେ କିଛି ଜାଣିନି। ଏଇ କୃଷ୍ଣର ଓଢ଼ଣୀଟା ସେଇଠି ପଡ଼ିଥିଲା, ମୁଁ ତାକୁ ନେଇକି ଘୋଡ଼େଇ ଦଉଥିଲି ଜେଜେ।
ଗାଲୁଆ ରାଧୁଆ, ବେଶା ଘୋଡ଼େଇ ଦଉଥିଲୁ ନା ମାଡ଼ି ବସିକି ଓଢ଼ଣି ଚିରି? ଏତେ ପ୍ରମାଣ ହାତରେ ପାଇସାରିଲା ପରେ ତମେ ଯଦି କିଛି ଷ୍ଟେପ୍ ନ ନିଅ ଜଗା ଉପରେ, ମୋର କିଛି କହିବାନି। ଠାକୁର ଅଛନ୍ତି।
ଏ କୃଷ୍ଣ, ଏ କୃଷ୍ଣ, ତୁ ନୀରବ ରହନା, କହ ତତେ କିଏ ମଉଳା ଫୁଲ ସଜେଇ ଦେଇଛି, କହ।
ଫୁଲ? ହଁ, ଫୁଲରେ ନା ଫୁଲରେ ମୁଁ ହାର ଗୁନ୍ଥିବି। ହେଲେ କାହା ପାଇଁ ହାର ଗୁନ୍ଥିବି? କାହା ପାଇଁ ହାର ଗୁନ୍ଥିବି? କାହା? ହଁ, ମୁଁ ନା ଜଗା ପାଇଁ ହାର ଗୁନ୍ଥିବି। ହେଲେ ଜଗା କାହିଁ? ଜଗା କୋଉଠି ଅଛି? କୋଉଠି ଅଛି ଜଗା?
ପାଗଳାମି ଆରମ୍ଭ କରୁଛ ତ? ପାଗଳାମି ଛଡ଼େଇ ଦେବି। ମତେ ସତ କହ, କିଏ ତୋ ଦେହ ସହିତ ଖେଳ ଖେଳିଲା? କିଏ ତୋ ଇଜ୍ଜତ ନେଲା? କହ ମତେ।
କଣ ହଉଛି?
ଜାଣିଛୁ ନା କାମୁଡ଼ି ଦେବି।
କାମୁଡ଼ି ଦେବୁ? ପାଗଳାମି ଆରମ୍ଭ କରୁଛୁ ମୋ ପାଖରେ? ତଣ୍ଟି ଚିପି ଦେବି, ମରିଯିବୁ ଏକା।
ବୋଉ, ବୋଉ,
ଏ ବୋଉ, ବୋଉ ମରିଯିବ, ମରିଯିବ, ମରିଯିବ।
ଏ ବୋଉ,
ମରିଦେବି।
ଜୀବନ ଯାକ ଯାହାକୁ ସ୍ନେହ ମମତାର ଗୋବର ପଡ଼ିଲେ ପୋଛି ପୋଛି ତାକୁ ପବିତ୍ର କରି ରଖିଥିଲି, ମୁଁ ତାକୁ ଅପବିତ୍ର କରିଦେବି ବୋଲି ତୁ ଭାବୁଛୁ କେମିତି ଲୋ ବୋଉ?
ଏଇଥିପାଇଁ ଭାବୁଛି ଯେ କୃଷ୍ଣାର ଫୋନ କଲ୍ ପାଇଁ ଗୋପୀ ତୋ ସାଙ୍ଗରେ ଆସିବାକୁ ଚାହୁଁଥିଲା, ତୁ ଏକା ଆସିଲୁ। କାହିଁକି ଏକା ଆସିଲୁ? କଣ ପାଇଁ ଏକା ଆସିଲୁ ବେ?
ମୁଁ ଗୋପୀ ଭାଇ ତୋ ପାଖରେ ଛାଡ଼।
ତାକୁ ମାରିଦବୁ ନା କଣ?
ଏ ପାପିଟାକୁ ମୁଁ ଏଇଠି ପିଟି ପିଟି ମାରିଦେବି, ମାରିଦେବି ଏ ପାପିଟା।
ମାରୁନୁ, ମାରିଦେ। ମାରି ମାରି ଦେହ ତ ଦରଜ କରିସାରିଲୁଣି, କଲିଜାଟା ଫାଟିକି ରକ୍ତ ଝରିବାକୁ ବାକି ଅଛି ପରା। ଏ ଜେଜେ, ପିଲାବେଳେ ମୁଁ ଟିକେ ଦୁଷ୍ଟ ଥିଲି ବୋଲି ବୋଉ ମତେ ରାଗେ, ମାଡ଼ ମାରେ, କହେ ସମସ୍ତଙ୍କର ମରଣ ହଉଛି, ତୋର ମରଣ ହୁଅନ୍ତାନି। ତୋତେ ଏଇ କଥାଟା ବହୁତ ବାଧେ। ତୁ କାମକୁ ଗଲାବେଳେ ମତେ ସାଙ୍ଗରେ ନେଇକିରି ଯାଉ, ତୋ ପିଠିରେ ନାଉ କରିକିରି ମତେ କାମ କରୁ। ଯୋଉ ନାତିକି ତୁ ଏତେ ଭଲ ପାଉଥିଲୁ, ତାକୁ ତୁ ଅବିଶ୍ୱାସ କେମିତି କରିପାରୁଛୁ ଲୋ ଜେଜେ? ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି ଜେଜେ, ମତେ ବିଶ୍ୱାସ କର।
ତୁ ଯୋଉ କାମ କରିଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। କେତେ ବିଶ୍ୱାସ କରିଥିଲି ତୋତେ, କେତେ ଭରସା କରିଥିଲି ତୋତେ। ମୋ ବିଶ୍ୱାସ, ମୋ ଭରସାକୁ ତୁ ମାଟିରେ ମିଶେଇ ଦେଇଛୁ। କାହିଁକି ଏମିତି କଲୁ ବେ? କଣ ପାଇଁ ଏମିତି କଲୁ ବେ?
ଜେଜେ, ଦେଖ ଦେଖ ସମସ୍ତେ, ପାଗିଳିଟା କିଛି କହିପାରୁନି ବୋଲି ଆମ ଦି ଭାଇକୁ ଦି କଡ଼ରେ ରଖି ମଝିରେ ସୁଭଦ୍ରା ଏଇଠି ହେଇଗଲା। ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଏ ଜେଜେ, ମୁଁ ଜଗନ୍ନାଥକୁ ଛୁଇଁ କହୁଛି, ମୁଁ ସେମିତି କିଛି ବି କରିନି ଜେଜେ, ମତେ ବିଶ୍ୱାସ କର।
ଏ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ଦୁନିଆ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସାଙ୍ଗରେ କଥା ହେଲେ ପାପ, ତତେ ଘରେ ରଖିଲେ ପାପ।
ଜେଜେ, ତୁ ଏମିତି କାହିଁ କହୁଛୁ ଜେଜେ? ଏମିତି କାହିଁ
ଗପ କହୁଛି, ଗପ, ଅଦିନ ମେଘର ଗପ। ମେଘ ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା। ଏବେ ମୋ ସଂସାର ଡଙ୍ଗାଟା ସେଇ ବର୍ଷା ପାଣିରେ ଉବୁଟୁବୁ ହଉଛି। ହେଲେ ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖି ଲୁହର। ଭାଇ, ତୁ ଯଦି ସତ କହୁଛ ତାହେଲେ କହ, କୃଷ୍ଣାକୁ ଅସତୀ ସଜାଇଲା କିଏ? କହ।
ଠିକ କଥା, ତୁ ଜାଣିଛୁ ଡାକ ବଙ୍ଗଳାକୁ କିଏ ଆସିଥିଲା? କହ, କିଏ ଆସିଥିଲା ଡାକ ବଙ୍ଗଳାକୁ?
କିଏ ଆସିଥିଲା ମୁଁ ଜାଣିନି, ମୁଁ ତାକୁ ଦେଖିନି, କିନ୍ତୁ ଶୁଣିଥିଲି ଅଫଜଲ ଖାନ ବୋଲି କିଏ ଜଣେ ଆସିବାର ଥିଲା।
ସେ ଅଫଜଲ ଖାନ ଧରା ପଡ଼ିଗଲେ ସବୁ କଥା ଜଣା ପଡ଼ିଯିବ ଭାଇ।
ଠିକ ଅଛି, ଯା, ସେ ଅଫଜଲ ଖାଁ କୋଉଠି ଅଛି ଖୋଜି ବାହାର କର।
ଯିବି ଭାଇ, ସେ ଅଫଜଲ ଖାନକୁ ମୁଁ ଖୋଜି ଯେମିତି ହେଲେ ବାହାର କରିବି, କିନ୍ତୁ ତା ପୂର୍ବରୁ ମୁଁ ଆସିବା ପର୍ଯ୍ୟନ୍ତ ମୋ ଭଉଣୀର ଯତ୍ନ ନେଉଥିବ। ତାକୁ ଟିକେ ଡାକ୍ତର ଦେଖାଉଥିବ। ବିଚାରଟା କେତେ ହଉଛି ଦେଖୁଛୁ ନା? ଏ ବୋଉ, ମୁଁ ତମକୁ ହାତ ଯୋଡୁଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି, କାହିଁକିନା ଏମିତି କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ସ୍ୱପ୍ନ, ପ୍ରେମ ବସିଲେ ମିଛର ପ୍ରବନ୍ଧ। ଆପନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ